ଦ୍ୱିତୀୟା ଓଷାର ଘାଣ୍ଟ କରିବି ବୋଲି ଯେତେବେଳେ ସବୁତକ ପରିବା କାଢ଼ିଲି, ସେଥିରେ ଦେଖିଲି ପୋଟଳ 2ଟା ପାଚି ଯାଇଛି, ଆଉ କିଛି ପୋଟଳ ନଥିଲା। କିନ୍ତୁ ଗଜା ମୁଗ, ବୁଟ ସେଗୁଡ଼ା ବହୁତ ବଢ଼ିଆ ଭାବରେ ହେଇଯାଇଥିଲା। ଆଉ ଗୋଟା ପରିବା ଯେତିକି ଆଣିଥିଲି ତାକୁ ଆଗେ କାଟିଦେଲି ଯେତିକି କ୍ୱାଣ୍ଟିଟିର ଦରକାର। ଆଉ ଭଣ୍ଡାକୁ କାଟିଲା ବେଳକୁ ତା ଭିତରୁ ମାତ୍ର 4ଟା ମଞ୍ଜି ବାହାରିଲା। ଆଉ ପ୍ରଥମେ ଲାଗି ପଡ଼ିଲି ଚୋପା ଛଡ଼ା କାମରେ, ସବୁତକ ପରିବାର ଚୋପା ଛଡ଼େଇବାରେ। ତାପରେ ସବୁତକ ପରିବାକୁ ଏକା ସାଇଜ୍ର କାଟି କୁଟା ଦେଲି। ମୋ ପାଖରେ ଆଜି ଘାଣ୍ଟ ପାଇଁ କଖାରୁ, ଅମୃତଭଣ୍ଡା, ବଡ଼ ଆଳୁ, କଖାରୁ, ପାଣି କଖାରୁ, ଲାଉ ଆଉ କାକୁଡ଼ି ଗୋଟେ, ଗାଜର ଆଉ ବିଟ୍, ବିନ୍ସ ଏତିକି ପକେଇଥିଲି। ଏତିକି ପରିବା ହିଁ ମୋତେ ମିଳିଲା। ପ୍ରଥମେ ଘିଅରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଫୁଟେଇ ଦେଇକି ଆଗେ ଗଜା ବୁଟ ପକେଇ ଦେଇକି 2ରୁ 3 ମିନିଟ୍ ଏପଟ ସେପଟ କଲି। ତାପରେ ଯେତିକି ପରିବା ସବୁ କାଟିକି ରଖିଥିଲି, ଯାହା ମୋ ପାଖରେ ଏଇଠି ଆଭେଲେବୁଲ୍ ଥିଲା, ସବୁ ପରିବା ତ ଏଇଠି ପାଇଲିନି, ଯାହା ପାଇଲି ସେଇଥିରେ ସବୁ ଘାଣ୍ଟ କରିବା ପାଇଁ କାଟିକୁଟା ଦେଇଥିଲି। ଆଉ ଓଭିୟସଲି ଯେତେବେଳେ ଘାଣ୍ଟ କରିବି ମାନେ ପରିବା ସବୁଥିରୁ ଅଳ୍ପ ଅଳ୍ପ କାଟିଲା ବେଳକୁ ଏତେ ହେଇଯାଏ ନା, ସେଥିରେ ଚାମଚ ପୁରେଇକି କେବେ ବି ଘାଣ୍ଟି ହେବନି। ତାକୁ ସେଇଥିପାଇଁ ଏପଟ ସେପଟ କରିକି ହିଁ ଘାଣ୍ଟୁଥିଲି ଜମା ବିନା ଚାମଚରେ। ଆଉ ତାକୁ ଗୋଟେ ସାଇଡ଼ରେ ରଖିଦେଇକି ଆଗେ କଢ଼େଇ ବସେଇଦେଲି ଏପଟ ସାଇଡ଼ରେ ମସଲା କଷିବା ପାଇଁ। ସୋରିଷ ତେଲରେ ଆଗେ ପିଆଜ ପକେଇ ଦେଇକି ଭାଜିଦେଲି। ଆଉ ସେତିକି ସମୟ ଭିତରେ ମସଲା ପାଇଁ ଅଦା, ଅଳ୍ପ ଟମାଟୋ ଆଉ 2-3ଟା କଞ୍ଚା ଲଙ୍କା ଦେଇକି ମସଲା ଗ୍ରାଇଣ୍ଡ କରିକି ପେଷ୍ଟ କରିଦେଲି। ଆଉ ଏପଟେ ପିଆଜ ମରିମୁରା ଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇକି ଟିକେ ଏପଟ ସେପଟ କରିଦେଇକି ଯେଉଁ ମସଲାଟା ଗ୍ରାଇଣ୍ଡ କରିଥିଲି ତାକୁ ପକେଇଦେଲି। ମସଲାରେ ମୁଁ ରସୁଣ ବିଲକୁଲ ଦେଇନି, ମୋତେ ଆକ୍ଚୁଆଲି ଖାଲି ଅଦା ଦେଲେ ଭଲ ଲାଗେ। ଆଉ ଏପଟେ ପରିବା ଯେଉଁ ଭାଜୁଥିଲି 5ରୁ 7 ମିନିଟ୍ ହେଇଯାଇଥିଲା। ତାପରେ ସେଥିରେ ଲୁଣ ପକେଇ ଦେଇକି ମଟର ବତୁରେଇକି ରଖିଥିଲି, ତାକୁ ପକେଇ ଦେଇକି କଭର କରିକି ଛାଡ଼ିଦେଲି। ଯେତେବେଳେ ପାଣି ବାହାରିକି ଫୁଟିବା ଆରମ୍ଭ ହେଲା, ସେଥିରେ ବାଇଗଣ ଲାଷ୍ଟ ଆଡ଼କୁ ପକେଇ ଦେଇକି କଭର କରିଦେଲି। ଆଉ 10 ମିନିଟ୍ ଖଣ୍ଡେ ଲାଗିଲା, ସବୁ ପରିବା ସିଝି ସିଝି ଯାଇଥିଲା ଆଉ ଫୁଟୁଥିଲା ବି ବଢ଼ିଆ ସେ। ଆଉ ସେପଟ ସାଇଡ଼ରେ ମସଲା ବି ବଢ଼ିଆ ଭାବରେ କଷି କୁଷା ଦେଇଥିଲି। ସେ ମସଲାକୁ ସବୁ ଏଇ ପରିବା ଉପରେ ପକେଇକି ବଢ଼ିଆ ଭାବରେ ଘାଣ୍ଟରେ ଏପଟ ସେପଟ କରିକି ମିଶେଇ ମାସେଇ ଦେଲି। ଆଉ ଯେହେତୁ ଟମାଟୋ ଗୋଟେ ପକେଇଛି ମସଲାରେ, ସେଇଥିପାଇଁ ଟିକେ ଘାଣ୍ଟରେ ଖଟା ଅଂଶ ବି ଆସିଯାଉଛି। ଯେହେତୁ ମୋ ପାଖରେ ଏଠି ଓଉ ନାହିଁ, ସେଥିପାଇଁ ଏମିତି ହିଁ କଲା ପରେ ଯାଇକି ମୋତେ ଟିକେ ଘାଣ୍ଟଟା ବହୁତ ଭଲ ଲାଗେ। ଆଉ ଲାଷ୍ଟ 5 ମିନିଟ୍ ବେଳକୁ ଗଜା ମୁଗ ପକେଇଥିଲି। ଆଗରୁ ପକେଇଲେ ତାର କିଛି ଆଉ ନାମ ନିଶାନ ରହିବନି, ସେଥିପାଇଁ ଲାଷ୍ଟ ଆଡ଼କୁ ପକେଇକି ତାକୁ ଏପଟ ସେପଟ କରିଦେଇକି ଗ୍ୟାସ୍ ବନ୍ଦ କରିବା ଆଗରୁ ଗୋଟେ ଗୁଣ୍ଡ ମସଲା ବନେଇଥିଲି, ଜିରା, ଧନିଆ, ପାନମହୁରି ଆଉ ଗୋଟା ଗରମ ମସଲା ସବୁତକର, ତାକୁ 2ରୁ 3 ଚାମଚ ଲାଷ୍ଟରେ ପକେଇକି ଛାଡ଼ିଦେଲି। ଯୋଉ ବାସ୍ନା ଦଉଥିଲା ନା, ଘର ସାରା ବାସିକି ଫାଟୁଥିଲା ପୁରା।